ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନଟିଏ ରହିଛି, ଯେଉଁଠି କେଉଁ ରାଜ୍ୟର ଏମଏଲଏ ମାନେ ସବୁଠାରୁ ଅଧିକ ସାଲାରୀ ପାଇବା ପାଇଁ ଯାଉଛନ୍ତି। ସାଧାରଣତଃ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଥିବ, ବୋଧହୁଏ କେରଲା ସବୁଠାରୁ ବହୁତ ଡେଭଲପଡ ଷ୍ଟେଟ୍ ରହିଛି, ସବୁଠାରୁ ଅଧିକ ସାଲାରୀ ବୋଧହୁଏ କେରଲାର ଏମଏଲଏ ମାନେ ପାଉଥିବେ। ବଟ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କେରଲାର ଏମଏଲଏ ମାନେ ସବୁଠାରୁ କମ୍ ସାଲାରୀ ପାଆନ୍ତି ସବୁ ରାଜ୍ୟକୁ ଯଦି ଆମେ ଦେଖୁ, ମାତ୍ର 70,000 ଟଙ୍କା। ପୁଣି ମନରେ ପ୍ରଶ୍ନ ଉଠୁଥିବ ଯେ ହୁଏତ ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ରହିଛି, ସେଠିକାର ଏମଏଲଏ ବୋଧ ହୁଏ ସବୁଠାରୁ ଅଧିକ ସାଲାରୀ ପାଉଥିବେ। ନାହିଁ ପିଲେ, କେରଲା ପରେ ଯଦି କମ୍ କିଏ ପାଉଥାଏ, ଯଦି କେରଲା ସବୁଠାରୁ କମ୍ ପାଏ, ତା ଉପରକୁ ଯଦି କିଏ ପାଏ, ସେ ହେଉଛି ଦିଲ୍ଲୀ। ତେବେ କିଏ ସେଇ ରାଜ୍ୟ ଯିଏକି ଆଗରୁ ସବୁଠାରୁ ଅଧିକ ସାଲାରୀ ଦେଉଥିଲା ଏମଏଲଏ ମାନଙ୍କୁ? ସେ ରାଜ୍ୟ ହେଉଛି ଝାଡ଼ଖଣ୍ଡ। 2,88,000 ଟଙ୍କା ଦେଉଥିଲା ଏମଏଲଏ ମାନଙ୍କୁ। ତେବେ ରିସେଣ୍ଟଲି 2025 ବିଧାନସଭାରେ ଆଗତ ହୋଇ ବିଲ୍ଟି ପାସ୍ ହେଇଛି ଓଡ଼ିଶା ଷ୍ଟେଟ୍ରେ। ହଁ ଆଜ୍ଞା, ଓଡ଼ିଶା ଷ୍ଟେଟ୍ରେ, ଆପଣଙ୍କ ରାଜ୍ୟରେ, ଯେଉଁଠି ବେସିକ୍ ପେ ହେଇଛି 90,000 ଏମଏଲଏ ମାନଙ୍କର। ଯଦି ସବୁ କିଛି ପ୍ରୋଭିଜନକୁ ଆଡ୍ କରି ଦିଆଯାଏ, ଫ୍ୟାସିଲିଟିଜକୁ ଆଡ୍ କରି ଦିଆଯାଏ, ତାହେଲେ 3,50,000, 3.5 ଲକ୍ଷ ସାଲାରୀ ଯାହାକି ଡ୍ର କରିବା ପାଇଁ ଯାଉଛନ୍ତି ଓଡ଼ିଶାର ଏମଏଲଏ ମାନେ। ତେବେ ଯାହାକି ସବୁ ରାଜ୍ୟ ତୁଳନାରେ ନମ୍ବର 1 ରହୁଛି ଓଡ଼ିଶା ଏମଏଲଏ ମାନଙ୍କର ସାଲାରୀରେ। ତେବେ thank you, thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଇନଫର୍ମେସନଟି ଆମ ଓଡ଼ିଶା ରାଜ୍ୟ ପାଇଁକି ହିଁ ଥିଲା।